ଏଠି ଦେଖ, ପାଣି ପିଇବା ପାଣି ପାଇଁ କେତେ ସମସ୍ୟା ପୁରା। ଏଠି ଲୋକ ଲାଇନ୍ ଲଗେଇଛନ୍ତି। ଏଠି ପୁରା ଫିଲ୍ଟର ହେଇକି ଆସୁଛି। 5 ଟଙ୍କା ଗଳେଇଲେ ବୋତଲଟା ପୁରା ଫୁଲ୍। ଆଉ ଏଠି ଏତେ କାଲାପିଆ ମାଛ ଟୋଟାଲ ଉପରେ, କିନ୍ତୁ ଆମର ଭାଗ୍ୟରେ ଥିଲା ଗୋଟେ ଭାକୁର ମିଳିଗଲା। ଦେଖ ଭାକୁର। ଆମର ଟୋଟାଲ ଉପରେ ପୋଖରୀ ଫୋଖରୀରୁ ମାଛ ମରା ହେଲା, ମାନେ କାଟିବାକୁ ଲୋକ ନାହାନ୍ତି। ଆମେ ଏଇଠୁ ଜଣଙ୍କରୁ ପନିକି ଫନିକି ଆଣି ଚାପଡ଼ ଫାପଡ଼ ଆଣିଛୁ। ଏଇଥିରେ ଟୋଟାଲ ମାଛ ଫାଛ ବି କଟା ହବ। ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବାରି ହେଲା ଶନିବାର। ଶନିବାର ମାନେ ତ ଜାଣିଥିବ ସାଧା ଫାଧା। ଆଉ ବି ଟାଇମ୍ ହେଇଗଲାଣି 6ଟା। ହଁ, ବ୍ଲଗରେ କ'ଣ ଲେଖା ହବ ଡେଟ୍। ଟୋଟାଲ ଉପରେ ଆଜି ରାତିରେ ପ୍ରୋଗ୍ରାମ ଫୋଗ୍ରାମ ହବ, ଯାହା ଦେଖା ହବ ତମକୁ। ସାଧାରେ ପ୍ରୋଗ୍ରାମ ଆଜି। ସାଇଲି ତାର ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବ ମାର୍କେଟକୁ।
ଜୟ ଭୀମ।
ଓକେ ଗାଇସ୍, ତ ଆମେ ଯାଉଥିଲୁ ବାଟରେ, ତ ଦେଖ ଏପଟେ ପୋଖରୀ ଫୋଖରୀ, ଏଇଠି ଗୋଟେ ପୋଖରୀ ଅଛି ଦେଖ। ଏଇଠୁ ମାଛ ମାରୁଛନ୍ତି ଡାଇରେକ୍ଟ। କାଲାପିଆ ଏଟା ଓଡ଼ିଶାରେ କେହି ୟାକୁ ପଚାରନ୍ତିନି। ଏଠି 200 ଟଙ୍କା ଲେଖା କିଲୋ। ଦେଖ, ଏଠି ମାରୁଛନ୍ତି। ଆଉ ଆମର ଇଆଡ଼େ ନଈରେ ଧରା ହୁଏ ଏ ମାଛ, ମାନେ ଟୋଟାଲ ଫୋପାଡ଼ି ଦିଅନ୍ତି ଲୋକ, ଖାଆନ୍ତିନି ୟାକୁ। ଏଠି 200 ଟଙ୍କା ଲେଖା କିଲୋ। ଆଉ ଦେଖ, ମାର୍କେଟ ଆସୁଥିଲୁ, ଆଙ୍କର ସବୁ ବଳଦ ଦେଖ କେମିତି ସବୁ ପୁରା ଅଲଗା ପ୍ରକାର। ହେରେ ସାଇଲି, କ'ଣ ବଳଦ କ'ଣ କହନ୍ତି ୟାକୁ?
କଣ କହିଲୁ?
ନାଇଁ ନାଇଁ, ଆମେ ଯୋଉ କହୁଥିଲୁ ବେ କାନ୍ତାରା, ପୁରା କାନ୍ତାରା ବଳଦ ଏଠି ପୁରା। ଆଉ ଏଠି ଏମାନେ, ମୁଁ ତ ଆସିନଥିଲି ସେତେବେଳକୁ, ଏମାନେ ମହାଶିବରାତ୍ରିରେ ଆସିଥିଲେ। ଟୋଟାଲ ଉପରେ ବଳଦ ଫଳଦ ପୁରା ସଜେଇକି ପୁରା ସିନ୍ ପୁରା ଅଲଗା ପ୍ରକାର। କ'ଣ କହୁଛୁ?
ଚୋରି କରି ସେପଟେ ବ୍ଲକ୍ କରି।
ଚୋରି କରିକି ନେଇଯିବ। ଓକେ, ତ ଅବିକା ଟିକେ ଗୁପଚୁପ ଫୁପଚୁପ ଖାଇକି ଟିକେ ସିନ୍ କରିବା। ଆଉ ଇଏ କହୁଛି 20 ଟଙ୍କାର 9ଟା। ପଚାରିଲା କେତେଟା, ଭାଇ କହିଲେ 9ଟା, ଇଏ କହୁଛି 10ଟା ଦଉନ। ପୁରା ଅଲଗା ପ୍ରକାର ସିନ୍ ଏଠି।
ଓଡ଼ିଆରେ କହିଲୁ?
ହିନ୍ଦୀରେ କହିଲୁ। ଆଉ କ'ଣ ବଡ଼ କଥା କ'ଣ? ମୁଁ ସେଟା ଓଡ଼ିଆରେ କନଭର୍ଟ କରୁଛି ବା। ଆଉ ଓଡ଼ିଆ ବିଷ୍ଟ କ'ଣ ଇଂଲିଶରେ କହିବି ନା ହିନ୍ଦୀରେ କହିବି? ଭଲ ଲାଗୁଛି। ଫାଷ୍ଟ ଭିଡ଼େଇ ଦେଲାଣି, ମୋର ଆସିନି ଏଯାଏଁ। ଆଇଲା ଅବିକା।
ପ୍ୟାକେଟ୍ ବାଲା ଦେଖୁଛି ପ୍ୟାକେଟ୍।
ସାହିଲଟା ସାଙ୍ଗେ ଖେଳୁଛି। ଆଉ ଓକେ ଗାଇସ୍, ତ ଗୁପଚୁପ ଫୁପଚୁପ ଖିଆ ମାନେ ଖିଆ ସଇଲା। ତ ଅବିକା କୋବି ଫୋବି ନେଇକି ଯାଉଛୁ। ରାତିରେ କୋବି ଚିଲି ଆଉ ଯାହା ହବ। ଆଉ ଗୁପଚୁପ ଫୁପଚୁପ ଖାଇଲୁ। ପଚାରିଲୁ ଫାଷ୍ଟ 20 ଟଙ୍କାର କେତେଟା, ସେ କହିଲା 9ଟା। ସାହିଲ ତାକୁ କହୁଛି 10ଟା ଦଉନ, ସେ ଆମ ମୁହଁକୁ ଅନଉଛି। ଆଉ ପ୍ରବଳ ରାଗ ଏଠି ପୁରା। ପୁଣି ପାଣି ନାହିଁ, ଟିସୁ ପେପର ଦେଉଛି ପୋଛିବାକୁ। ପାଣି ତ ଏଠି ମିଳୁନାହିଁ ପିଇବା ପାଣି ଠିକ୍ସେ, ଟିସୁ ଦେଉଛି ପୋଛିବାକୁ। ଅବିକା ଗଲେ ଧୂଆଁ ହବ, ଆଉ ରୁମ୍ରେ ଗଲେ ଧୂଆଁ ପୁରା। ତା ମୁହଁରେ ଖୁସି ଦେଖୁଛ କେତେ। ବହୁତ ଦିନ ପରେ ରୁଟି ଫୁଟି ଖିଆ ହବ।
ଶିବୁନା ଅଟା ଚକଡ଼ା ହଉଛି, ଶିବୁନା ଅଟା ଚକଡୁଛି ଆଉ।
ରାତିରେ ଆଜି ଉଡ଼ିବ ପରଟା ଆଉ ଚିଲି କୋବି। କାମ ଆଜି କାହାର କ'ଣ? ମୁଁ ଆଜି ଅଟା ଚକୁଡ଼ିବି, ସାଇଲି ତାର ଅଟା ବେଲିବ, ବଳିଆ ଚିଲି କୋବି, ଆଉ ଗୋଟେ ଟୋକା ଆସିବ, ସିଏ ଡାଇରେକ୍ଟ ପରଟା କରିବ।
ମିସ୍ତ୍ରୀ।
ଟୋଟାଲ ମିସ୍ତ୍ରୀ। ଏତିକି ହେଲେ ହେଇଯିବ।
କୋବି ଗୁଡ଼ା ଏଡ଼େ ଏଡ଼େ ଏଡ଼ିକି ଏଡ଼ିକି ରହିବନି।
ବହୁତ ଦିନ ପରେ ପରଟା ଖିଆ ହେଲା। ଖାଲି ଭାତ ଖିଆଉଥିଲା ସକାଳେ ରାତିରେ ଭାତ, ପୁରା tension life.
Ready ready.
Okay, ତ ଆମର ଅଟା ଚକୁଡ଼ା ଚକୁଡ଼ି ପୁରା ରେଡି। ଆଉ ବଳିଆ ତାର କୋବି ଫୋବି ଦଉଛି, ସାଇଲି ତାର ପାଣି ବୋତଲ ଧରିନେଲାଣି। ଏଠି କେମିତି କ'ଣ ସବୁ ପାଣି ଆସୁଛି ତ ଆଜି ଦେଖେଇବି ତମକୁ। ଏଠି ଦେଖ, ପାଣି ପିଇବା ପାଣି ପାଇଁ କେତେ ସମସ୍ୟା ପୁରା। ଏଠି ଲୋକ ଲାଇନ୍ ଲଗେଇଛନ୍ତି। ଏଠି ପୁରା ଫିଲ୍ଟର ହେଇକି ଆସୁଛି। 5 ଟଙ୍କା ଗଳେଇଲେ ବୋତଲଟା ପୁରା ଫୁଲ୍। ଆଉ ସାହିଲ ତାର ବୋତଲ ଧରିକି ଛିଡ଼ା ହେଇଗଲାଣି ଲାଇନ୍ରେ। ମାନେ ଏ ସିନ୍ ପୁରା ଟିଭି ଫିଭିରେ ଦେଖୁଥିଲୁ, ଓଡ଼ିଶାରେ ତ ସେମିତିଆ କେବେ ସିନ୍ ହେଇନାହିଁ। ପୁରା ଟିଭି ଫିଭିରେ ଦେଖିଥିଲୁ, ଆଜି ପୁରା ରିଅଲ୍ ଲାଇଫ୍ ପୁରା ଏଇଟା। ଜାଣିପାରୁଥିବ ଆଉ କେମିତି ଲୋକ କାନ୍ଧେଇକି ନେବେ। ଆଉ ଯିଏ ଯିଏ ଗାଡ଼ିରେ ନେବେ ନହେଲେ କାନ୍ଧେଇକି। ହଁ, ଥମ୍ସଅପ୍ଟା ଆଣିବା, ରହୁନ, ବ୍ୟସ୍ତ କାହିଁ ହେଉଛୁ? ପୁରା ଆମ ଲାଇନ୍ ଆସିଲେ ଦେଖିବୁ କେମିତି କ'ଣ 5 ଟଙ୍କା ଗଳା ହେବ। ଦେଖ ସାଙ୍ଗ, ଏରିଆ ଭିତରେ 5 ଟଙ୍କା ପଶିଲା, 37 ଲିଟର ପାଖାପାଖି ପାଣି ଦେଉଛି। ଆଉ 29 ଲିଟର। ଟ୍ୟାପ୍ ଫ୍ୟାପ୍ ନାହିଁ, 5 ଟଙ୍କା ଡାଇରେକ୍ଟ ପୁରେଇବ ମାନେ ଡାଇରେକ୍ଟ ପାଣି ଆସିବ। ସାହିଲ ତାର ଧରିଛି। ଆଉ ଏଠି 5 ଟଙ୍କା ଯଦି ନ ପୁରେଇ ହେବ ନାହିଁ, 5 ଟଙ୍କା ପୁରେଇବ ମାନେ ହେବ। ଆଉ ଜଣେ ଏଠି ବସିଥାନ୍ତି, 5 ଟଙ୍କା ସିଏ କଏନ୍ ଦେବେ, କିନ୍ତୁ 10 ଟଙ୍କା ଦେଲେ ସେ 6 ଟଙ୍କା ନେବେ କିନ୍ତୁ ତମଠୁ। ଏମିତି ଆସିନି ଆଉ। 5 ଟଙ୍କା ଯଦି କଏନ୍ ହେବନି ତାହେଲେ ହେବ ନାହିଁ, ସେ 6 ଟଙ୍କା ଲେଖା ନେବେ ଯଦି 5 ଟଙ୍କା କଏନ୍ ଦରକାର। ସାଇଲ ତାର ଛିଡ଼ା ହେଇଛି ଆଉ। କ୍ୟାପ୍ଟା ପକେଟରେ ର ଧ। ଏଟା ପୁରା ଫୁଲ୍ ହେଇଯାଏ 5 ଟଙ୍କାରେ, 2 ଦିନ 2.5 ଦିନ ପଳାଇ ପୁରା ଆରାମସେ। ଆଉ ଅବିକା ଟିକେ ସନ୍ଧ୍ୟା ଟାଇମ୍ ବୋଲି ଭିଡ଼ ଅଛି, କିନ୍ତୁ 10ଟା 11ଟା ବେଳେ ଆସିଲେ କିଛି ମାନେ ଲୋକ ପୁରା ଫାଙ୍କା ଥାଏ। ଏଇଟା ଜାଗାଟା ପୁରା ପାଣି ଫିଲ୍ଟର ହେଇକି ଆସେ ଆଉ ୟା ଭିତରେ, ଆଉ ମେସିନ୍ ଫେସିନ୍ ଲାଗିଛି ପୁରା ଭିତରେ। ଓକେ, ତ ଆମର ପାଣି ଫାଣି ନେଇକି ଆସିଲା ଭିତରେ ବଳିଆ ତାର ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ କାଟି ଦେଇଛି। ଏଠି କୋବି ଫୋବି ସବୁ ଛାଣିକି ରେଡ଼ି କରିଦେଲାଣି। ଏ ରେଡ଼ି ଟୋକାଟା ଆମର। ପାଣି ଆଣିଲା ଭିତରେ ଯେଉଁ କଷ୍ଟ ସାଇଲ ମୋର। ଏବେ ସବୁ ଛଣାଛଣି ସରିଯାଇଛି, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ଛଣା ହେଇଛି। ସାଇଲ ତାର ପିଆଜ ଫିଆଜ କାଟୁଛି ଆଉ ଚାରି ଫାଳିଆ କର, କୋଲା ହବ। ଆମ ଛଣାଛଣି ହେଇକି ସବୁ ରେଡ଼ି। ଆଜି ଉଡ଼ିବ ଆଜି ପରଟା ଖାଲି ଉଡ଼ିବ। ନାଇଁ, ସେ ହବନି ଭାଇ। ଗୋଟେ ଶସ୍ତା ଯୁଗାଡ଼ ଦେଖିବ, ପୁରା ଶସ୍ତା ଯୁଗାଡ଼ ଆମର। ବେଲଣା ପେଡ଼ି ନାହିଁ, କିନ୍ତୁ ଗୋଳ ମାନେ ଅଟା ଇଏ ହେଉଛି ଦେଖ, ଟୋଟାଲ ପ୍ଲେଟ୍ ଉପରେ ଏଇ।
ହେଇନି ପରଟା।
ହଁ, ହେଇଛି। ର ର, ତାକୁ ଥୋ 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 ସାଙ୍ଗ, ଥୋ ତାକୁ ଭାଙ୍ଗେ, ଗୋଟେ ଭାଙ୍ଗେ, ଆଉ ଗୋଟେ ତ୍ରିଭୁଜ କର, ବାସ୍। ରୋଷେଇ ଶିଖିବୁ ନା ଆଉ। ପୁଣି ବେଲା କି ଯୁଗାଡ଼ ଦେଖୁଛ ତ, ମାନେ ସିନ୍ ସବୁ ଦେଖ ଖାଲି। ଆଉ ଏପଟେ ବ୍ଲୁଟୁଥ ଫ୍ଲୁଟୁଥ ଆଉ ସିନ୍ ପୁରା ଅଛି। ୟାକୁ ମିଶେଇ ପୁରା 18 ଥର, 18 ଥରରେ କରିପାରିଲା ନାହିଁ, ଲାଷ୍ଟକୁ ହାତ ଧୋଇଲା। ଅଭି କରୁଛି ପରଟା। ଆଉ ଦେଖିବା କୋବି ଚିଲିଟା କେତେ ବାଟ ଗଲାଣି। ର ର, ରହିଯା ରହିଯା ରହିଯା। ଆମ କିନ୍ତୁ କଲର୍ ପଡ଼ିନି, କିନ୍ତୁ ବାସ୍ନା ଅଲଗା ପ୍ରକାର ପୁରା ଆସୁଛି। ଧନିଆ ଫନିଆ ମାରିକି ପୁରା ଆଜି ଉଡ଼ିବ। ବହୁତ ଦିନ ରୁଟି ଫୁଟି ପରଟା ଫରଟା ଖିଆ ହେଇନି, ପୁରା ଉଡ଼ିବ ଆଜି। ହଁ, ବଳିଆ କୋଉ ଦିନ ଚିଲେଇଲାଣି।
Ready ready.
ଏପଟେ ଦେଖ।
ହଁ।
ବଳିଆର ମୋର ଆଜି ମାଡ଼ଗୋଳ ରୋଷେଇ।
ରୋଷେଇ ପାଇଁ ଆଜି ମାଡ଼ ଗୋଡ଼ ଏମିତି ହେଲେ, ମାନେ ମାଲିକ ଆସିକି ଆଜି କହିଲେ, କାଇଁ ଏତେ ପାଟି କରୁଛ କି ସିନ୍।
ପରଟା ହେଇନି, ଅଟା ଦେଖିଲା ଟୋଟାଲ କାଦୁଆ କରିଦେଇଛି। ଆହୁରି ଅଟା ପକେଇ ଦଳୁଛି ଦେଖ। ମୋଏ ମୋଏ।
ଟୋଟାଲ ଉପରେ ସିନ୍ ହବ ଦେଖେ। ଆରେ
ମୋଏ।
ଅଟା ଏତେ ପାଣିଆ, ପୁଣି ଆଉଥରେ ସାଇଲି ତାକୁ ଇଏ କଲା। ଅଭି ତାର ବେଲୁଛି ଇଆଡ଼େ।
ଦଳି ପାରୁନୁ ସାଙ୍ଗ।
ହଁ, ଦଳି ପାରୁନାହିଁ।
ଆଉ ଚକୁଟୁଛି କାହିଁକି?
ପୁଣି ଆଉଥରେ ଟିକେ ଚକୁଲୁ, ଅସୁବିଧା କ'ଣ ସାଙ୍ଗ?
ଦଳି।
ଆଉ ଟିକେ ଅଟା ପଶିକି ଚକୁଡ଼ା ହେଲା ଆଉ। ଆରେ ଟିକେ ପାଣିଆ ହେଇଯାଇଥିଲା, ବୁଝିପାରିଲୁ? ବଳିଆ ଟିକେ ପାଣି ପୁରେଇ ଦେଇଥିଲା ଅଧିକ। ଟୋଟାଲ ଉପରେ ଏତେ କୋବି ଚିଲି ହେଇଥିଲା, ଲାଷ୍ଟକୁ ଏତିକି ପରଟା, ଏତେକୁ କୋବି ଚିଲି ଏତିକି। କୋଉ ଭଳିଆ ସିନ୍ ଭାବୁଛ ତ?
ଗଲା କୁଆଡ଼େ?
ଖାଇଦେଲୁ ଆଉ। ପରଟା ହଉଥାଏ, କୋବି ଚିଲି ଖାଉଥାଉ।
ମାଲିକ ଖାଇଦେଇଛି।
ଆଜି ରାତିରେ ଶନିବାର ଖିଆ ପିଆ ସାଧା। କାଲି ରବିବାର ଅଫିସ ଆମର ଛୁଟି ପୁରା ଟୋଟାଲ। କାଲି ବି ଉଡ଼ିବ, କାଲି ବି ଭୟଙ୍କର ଖାଇବା ବଳିଆ ହବ ନା ଭାଇ?
କାଲି ମାଛ ବିରିୟାନୀ ହବ।
କାଲି ଯାହା ହବ ଆଉ।
The next day.
Good morning ଭାଇମାନେ। ତ ସକାଳୁ ସକାଳୁ ଅବିକା ଚାଲିକି ପଳେଇ ଆସିଛୁ। ଟୋଟାଲ ଆଜି ରବିବାରଟା, ବହୁତ ଦିନ ମାଛ ଫାଛ ଏଠି ଖିଆ ହେଇନାହିଁ। ତ ଏଠି ପାଖରେ ଗୋଟେ ପୋଖରୀ ଥିଲା, ତ ସେଇଠି ମାଛ ଫାଛ ଧରା ହେଉଛି। ଯିବୁ ଅବିକା ମାଛ ଫାଛ ଆଣିବାକୁ। ଆଉ ସାଇଲ ତାର ପୁରା ଗାମୁଛା ଫାମୁଛା ପୁରା ପକେଇକି ଆଇଛି, ଜୋଇଁ ପୁଅ। ଆଉ ତ ଆମେ ଆସିକି ପହଞ୍ଚି ସକାଳୁ ସକାଳୁ ତ ପୋଖରୀ ପାଖରେ। ତ ମାଛ ଏ ବାବାରେ, ଏ ଖାଲି କାଲାପିଆ ଏଠି, ଅଲଗା ମାଛ ଏଠି ଗୋଟାଏ ବି ନାହାନ୍ତି, ଖାଲି କାଲାପିଆ ଟୋଟାଲ ଦେଖିପାରୁଥିବ। ଆଉ ରୋହି ଫୋଇ ଏଠି କିଛି ନାହିଁ, ଜାଆଁଳ ଫାଳ ବୋଧେ ଛାଡ଼ନ୍ତି ଏଠି। କେଡ଼ିଟା ପୋଖରୀ ଖାଲି ଦେଖ, ଏଇଥିରୁ ଡେଲି ବାହାରୁଛି ମାଛ, ଡେଲି ସକାଳୁ ସକାଳୁ କାଢ଼ନ୍ତି। ଆଉ ରୋହି ଫୋଇ କିଣିବାକୁ ଗଲେ ତାଙ୍କର ଏଠି ମାନେ ବହୁତ ଆଇଁଷ କମ୍ ଖାଆନ୍ତି। ତ ରୋହି ଫୋଇ କିଣିବାକୁ ଗଲେ ପୁରା ଅଧିକ ବାଟ ଯିବାକୁ ପଡ଼ିବ, ପୁଣି ସେଇଟା ଗୋଟେ ଲିମିଟ୍ ଟାଇମ୍ରେ ସେଠି ପୁରା ଭିଡ଼ ମାନେ ଅଲଗା ପ୍ରକାର। ତ ନହେଲେ କାଲାପିଆ ଫାଲାପିଆ ନେଇନଥାନ୍ତୁ, ନହେଲେ ସେଇଥିପାଇଁ ବାଧ୍ୟରେ ଖାଲି କାଲାପିଆ ନେବା କଥା। ଆଉ ଟୋଟାଲ ଉପରେ ଢାଳି ପକାଉଛନ୍ତି। ଏମାନେ ବାଛିବେ ବୋଲି ଭାବୁଛନ୍ତି କୋଉଟା ନେବେ କୋଉଟା ନେବେ ନାହିଁ। ତିନି ଜଣ କଥାବାର୍ତ୍ତା ହଉଛ। ଆଉ ବଡ଼ ସାଇଜ୍ ନାହିଁ ବେ ଏଠି, ସବୁ ଛୋଟ ସାଇଜ୍ଟା। ଏଠି ଏତେ କାଲାପିଆ ମାଛ ଟୋଟାଲ ଉପରେ, କିନ୍ତୁ ଆମର ଭାଗ୍ୟରେ ଥିଲା ଗୋଟେ ଭାକୁର ମିଳିଗଲା। ଦେଖ ଭାକୁର, ଆଜି ଏଇଟା ଯିବ ପୁରା ସିନ୍ ହବ। ଆଉ ଏଇଟା ଆମେ ସାଇଡ଼ରେ ରଖିଦେଇଛୁ।
ತಮಾಷೆ ಹೇಳಂಗಿರ್ತಾನೆ. 200 ಕೆಜಿ ಮೇಲೆ ಇದ್ದಾನೆ ಮೀನಾ, ನಾವು ಮಾರೋದು 20-30 ಕೆಜಿ ಮೀನಿಗೆ.
ଏଇଟା ଆଜି ଉଡ଼ିବ। ଆଉ ଯଦି ଭାକୁର ଫାକୁର ଥାନ୍ତା ଭଲ ହେଇଥାନ୍ତା।
ನಿಮಗೆ ಹೇಳಿದ್ರೆ ಬೇಜಾರು ಮಾಡ್ಕೊಂತೀರ ನೀವು. ಇಲ್ಲ ಅವ್ರ ಹತ್ರ.
ମାନେ ସକାଳୁ ଭାଗ୍ୟରେ ଥିଲା ବୋଲି ଏତେ କାଲାପିଆ ଭିତରେ ଆମର ଏଇ ଦିଟା ଭାକୁର ନବୁ।
ಜಿಲೇಬಿ ಎಲ್ಲಿ? ರಾತ್ರಿ ಅದಕ್ಕೆ ಕೇಳಿದ್ವಿ, ನೀನು ಸಾಯಂಕಾಲ ಫೋನ್ ಮಾಡಿ.
ଏଇ ଦିଟା ଭାକୁର କିଲେ ହେଲା।
କୋଇଲା ଭିତରେ ହୀରା।
ହଁ, କ'ଣ?
କୋଇଲା ଭିତରେ ହୀରା।
କୋଇଲା ଭିତରେ ହୀରା। ମାଛ କିଲେ 200 ହେଲା। ଆଉ ଏ ଦିଟା ଆଉ ପୋଖରୀ ଉପରେ ଡାଇରେକ୍ଟ ମାଛ, ଜିଅନ୍ତା ମାଛ ତ ଆଣିଲୁ, କିନ୍ତୁ କ'ଣ କହିଲ, ମାନେ କାଟିବାକୁ ଲୋକ କହିଲେ ତମେ ଘରେ ନେଇ କାଟ। ଏଇଠି ଜଣେ ପନିକି ନୁହଁ, ଚାପଡ଼ ଫାପଡ଼ ନେଇକି ଆଇଛୁ। ଏ ମାଛ ଚାଞ୍ଚିବୁ, ଏଇଠୁ ନେଇକି ଯିବୁ। ଆଉ
ପଖାଳ ମାଛ ମାଡ଼।
200 ଟଙ୍କାରେ ଏତିକି ମାଛ କାଢିଲେ ଡେଇଁବେ ବେ।
ଆମେ ଓଡ଼ିଶା ଲୋକ ବୋଲି ଅଧା ଫ୍ରିରେ ଦେଲେ।
ଫ୍ରିରେ।
ଆଉ?
ଦେଖିଦିଅ, 200 ଟଙ୍କାର ଦିଟା ଭାକୁର ଆଉ ଏଗୁଡ଼ା ସବୁ ଫ୍ରି। ଏ ମାଛ ସବୁ ଫ୍ରି।
ହୋଲସେଲ ରେଟ୍ରେ ଆଇଲା।
ପୋଖରୀରୁ ଆଣିଲୁ। ଆଉ ଅବିକା କଟାକଟି କାମ ହବ।
ଚାଞ୍ଚ ଚାଞ୍ଚ ଚାଞ୍ଚ।
ଲାଷ୍ଟକୁ ଭାଇ ଆମର ଆଇଲେ, କଟାକଟି କଲେ। ଆଉ ଆମେ କାଟି ପାରିଲୁନି। ହାତ ମାତ ପୁରା ନାଲି। ଅଭି ଦେଖି ହାତ ଟୋଟାଲ କାତି ମାତି ଲାଗି ପୁରା ନାଲି। ବଳିଆ ହାତ ନୁଚେଇ ଦଉଛୁ ନୁହଁ? ଦେଖୁନ ହାତଟା ଦେଖା। ଏ ଦେଖା ଦେଖା ଦେଖିଆ ଦେଖିଆ ଦେଖ।
ଦେଖେଇବି କଣ ହବ?
ଦେଖଉନୁ ଭିଡ଼ିଓରେ। ପୁରା ଟୋଟାଲ ହାତ ପୁରା ଅଲଗା ପ୍ରକାର। ପୁରା ସିଚୁଏସନ୍ କୋଉ ପ୍ରକାର ସବୁ ଭାବୁଥିବ। ଆଉ ମାଛ ଖାଇବୁ ବୋଲି ବିନା ନିଜେ କାଟିବୁ, ପୁରା ସିନ୍। ପୁଣି ଆହୁରି କହୁଥିଲେ ମାଛ ନେଇ ଆସିବେ ନା, ଆଉ ମାଗଣା ପାଇକି।
Video stop.
ଗାଇସ୍, ତ ଅବିକା ଅଭି ତାର ମାଛ ଫାଛ ଭଜା କରୁଛି, ଆଉ ଏପଟେ ମାଛ ଫାଛ ଥୁଆ ହେଇଛି। ଆଉ ଚାରି ଜଣଙ୍କୁ ପୁରା ମାଛ ଆଜି ସଫିସିଏଣ୍ଟ। ପୁରା ଚାରି ଜଣଙ୍କୁ 2 କିଲୋ 2.5 କିଲୋ ପାଖାପାଖି ମାଛ। ମାଗଣା ମାଛ ତ ନାଇଁ, ମାଗଣା କ'ଣ, ଭାକୁର ଦିଟା ପଇସା, ଆଉ କାଲାପିଆର ଟୋଟାଲ ମାଗଣା। ଆଉ ମାଗଣା କାହିଁ ଛାଡ଼ିଆ? ବଳିଆ କହୁଛି ଆହୁରି ପୁରା, ଆହୁରି ପୁରା। ବଳିଆ ଟୋଟାଲ ଉପରେ
ପୁରା ତୁ କହିଲୁ।
ମୁଁ କହିଛି ସାଙ୍ଗ, ମୁଁ ଫୋପାଡ଼ିଛି ହେଲା।
କହିଲା କାଲାପିଆ ଖାଇବା ତୁ ଆଣିକି ଆଇଲୁ ମୋ।
ଟୋଟାଲ ଉପରେ ବଳିଆ ଖାଲି କହିଲା ଆଉ ପୁରଉନ। ଏ ଅଭି, କିଏ କହିଲା?
ବଳିଆ ବଳିଆ।
କହିଲା ଏତିକି ପାଇବନି ପା। ଦେଖିଲ ଖାଲି ଚାରି ଜଣ କେତେ ମାଛ ଖାଇବେ। କୋଉଭଳିଆ ସିନ୍ ଏଠି। ତ ଅବିକା ମାଛ ଫାଛ ଭଜା ସରିଲାଣି। ଅବିକା ଚାରି ଜଣ ବସିକି ଫିଲ୍ମ ଡାଉନଲୋଡ ଗୋଟେ ହେଇଯାଇଛି, ପୁରା ଦେଖା ହବ। ଆଉ ପୁରା ସିନ୍।
ଟାଇମ୍ ଆସୁନି।
ଆମର ଟୋଟାଲ ଫିଲ୍ମ ଦେଖା ସରିଲା, ପୁଣି କାମରେ ଆସିଗଲୁ। ଆଉ ଚିଲି ମାଛ।
ସ୍ପାଇସି।
ଟୋଟାଲ ଉପରେ ମାଛ, ଚିଲି ମାଛ ଟୋଟାଲ ଉପରେ ହବ। ଭାବୁଥିଲୁ ମାନେ କଣ କରିବ, ଖାଲି ଭଜା ଆଉ ପଖାଳ ଖାଇଥାନ୍ତୁ। ପୁଣି କଣ ଇଚ୍ଛା ହେଲା ଚିଲି ମାଛ ଟୋଟାଲ ଉପରେ। ଅବେ ପୁରା ବାଗେଇ ଘାଣ୍ଟିକି କରିବୁ। ଆଉ ମାଛ ଆଖିକି ଦେଖାଯାଉନି ଟୋଟାଲ। ଏତେ ମାଛ ଥିଲା, ଦେଖାଯାଉନି ଟୋଟାଲ। ଏବେ ତ ଆମର ମାଛ ଅବିକା ରେଡି। ମାଛଟା ଖାଲି ଦେଖ କେମିତି ଦେଖାଯାଉଛି।
ମାଛଲି।
ଇଏ ପୁରା କାନାଡା ଭାଷା ଶିଖିଗଲାଣି।
ପାପଡ଼ା।
ଆଉ ଏପଟେ ପାମ୍ପଡ଼ ଫାମ୍ପଡ଼ ଛଣା ହଉଛି, ପଖାଳ, ସାଲାଡ, ମାଛ ପାମ୍ପଡ଼। ଆଜି ଉଡ଼ିବ ଟୋଟାଲ ଉପରେ।
क्या कर रहा है?
ହଁ, ଟୋଟାଲ ଉପରେ କାନାଡା ଭାଷା ଶିଖିଗଲାଣି ଆଉ।
क्या कर रहा है तू?
ଆନ୍ନା। ଗାଇସ୍, ତ ନାଇଁ ପଡ଼ିନଥିଲା। ତ ଆମର ପୁରା ଖାଇବା ପିଇବା ରେଡି ହେଇକି ବଢ଼ା ବଢ଼ି ସରିଲାଣି। ଟୋଟାଲ ପୁରା ଆଜି ଉଡ଼ିବ। ହଁ।
ତଳେ
ଜାଗା ନାହିଁ ଟୋଟାଲ ଭାତ ଫାତ।
ଦିଟା ହାତ ବସିବ।
ଟୋଟାଲ ଆମର ଅବିକା ଖାଇବା ଉଡ଼ିବ।
ଖାଇଲା ପୁଅ।
ହଁ, ସବୁ ଆଜି ଭିଡ଼ ହବ। ଓ ଗାଇସ୍, ତ ଅବିକା ଖିଆ ପିଆ ସରିଲା।
ଏପଟେ ଦେଖିପାରୁଥିବ ସବୁ ବାସନ ଫାସନ ବି ମଜା ହେଇଯାଇଛି। ତ ଅବିକା ଭାଇ ବିଶ୍ୱାସ କରିବ, 2.5 କିଲି ମାଛ ଆଣିଥିଲୁ, ପାଖାପାଖି 2.5 କିଲି। ଆମେ ଭାବିଲୁ ଫୋପଡ଼ା ହେବ, ଫୋପଡ଼ା ହେବ ମାନେ ଆମେ କାଟିଲା ଭିତରେ ବି ଦୁଇ ତିନିଟା ମାଛ ସେମିତି ପାଣିରେ ଫୋପାଡ଼ି ଦେଇଥିଲୁ, ମାନେ ବଳିବ ବୋଲି। କିନ୍ତୁ ମାନେ 2.5 କିଲି ମାଛ ବି ସର୍ଟେଜ୍ ହେଲା ଟୋଟାଲ୍ ଉପରେ। ଟୋଟାଲ୍ ଯେତିକି ମାଛ ଆସିଥିଲା ସବୁ ଖାଇକି ଆଉ ଏତିକି ଖାଲି ରାତି ପାଇଁ ବଳିଛି ତ, ନହେଲେ ଆଉ କିଛି ନାହିଁ ମାଛ। ରାତିରେ ଯାହା ମୁଢ଼ି ଘାଣ୍ଟ ଫୁଡ଼ି ଘାଣ୍ଟ ହେବ ଆଉ ମାନେ ଟୋଟାଲ୍ ଉପରେ ଧୂଳା ଉଡ଼େଇ ଦେଲୁ ଯେତିକି ମାଛ ହେଇଥିଲା। ଭଜା ଫଜା ଫାଷ୍ଟ ଯେତେବେଳେ ଭଜା ହେଲା ସେଥିରୁ ଅଧା ଖାଇକି ପୁରା ଉଡ଼େଇଲୁ। ତାପରେ ପଖାଳରେ ଯାହା ଖିଆ ହେଲା, ଆଉ ପଖାଳ ସେ ଡେକ୍ଚି ପୁରା ଶେଷ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ରାତିରେ ମୁଢ଼ି ଘାଣ୍ଟ ଫୁଡ଼ି ଘାଣ୍ଟ ସେଇ ତ ମାଛ, ଆଉ କ'ଣ ଦେଖିବା। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଟାଟା, bye bye.